ପୁଣି ଆଜି ଆଉ ଏକ ତଦନ୍ତ ନିର୍ଦ୍ଦେଶ ଆସିଯାଇଛି। ଆମ ପାଖକୁ ଆସିଛି 28/54/2024। ବ୍ରହ୍ମପୁର ଜେଲର ବିରୋଧରେ ଆଉ ଏକ କେସ୍ ଦାଖଲ କରାଯାଇଥିଲା। ଯୋଉ ଶୁଭକାନ୍ତ ମିଶ୍ର ଯୋଉ କେସ୍କୁ ମିଥ୍ୟା ରିପୋର୍ଟ ଦାଖଲ କରିଥିଲେ, ସେହି ମାମଲାକୁ ବେସ୍ କରି ଆମେ ରାଜ୍ୟ ମାନବ ଅଧିକାର କମିଶନରେ ଆଉ ଏକ ମାମଲା ଦାଖଲ କରିଥିଲୁ। ସେହି ମାମଲାରେ ମଧ୍ୟ ଜାତୀୟ ଷ୍ଟେଟ୍ କମିଶନ ଯିଏ ଅଛନ୍ତି, ଆମର ରାଜ୍ୟ ମାନବ ଅଧିକାର କମିଶନ ଏଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇ ଦେଇଛନ୍ତି। ସେହି 20/1/2025 ତାରିଖ ଦିନ 2854, 2855 ଏବଂ 2927 ତିନି ଗୋଟି କେସ୍ ବ୍ରହ୍ମପୁର ଜେଲ୍, ବାଲେଶ୍ଵର ଜେଲ୍ ଏବଂ ଝାରସୁଗୁଡା ଜେଲ୍ କେସ୍ର ତଦନ୍ତ କରିବା ପାଇଁ ଏଡିଜି, ଆମର ଜେଲ୍ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଖୁସିର କଥା, ଯୋଉ ଆମେ ପ୍ରେୟର କରିଥିଲେ, ସେଇ ପ୍ରେୟରକୁ OHRC ଗ୍ରହଣ କରିଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଖୁଦ ଆମେ ଯୋଉ ଅପିଲ କରିଥିବା IPS ଅଫିସରଙ୍କୁ ଦିଆଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଜେଲ୍ ଦୁର୍ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ମୋର କେହି କିଛି କରିପାରିବେ ନାହିଁ, ଆମ ନାଁରେ ଏମିତି ହଜାରେ ଅଭିଯୋଗ ହଉଛି, ଆମର କିଛି କିଏ କରିପାରିବେ ନାହିଁ, ଏହିଭଳି ଭାବରେ କହୁଥିଲେ କିଛି ଜେଲର ଜେଲର ଆଉ ସୁପରିଟେଣ୍ଡେଣ୍ଟ। ସେଥିମଧ୍ୟରୁ ନରସିଂହପୁର ଜେଲର ବିକାଶ ସେଠୀଙ୍କ କଥା କୁହନ୍ତୁ, ଡିଏନ୍ ବାରିକଙ୍କ କଥା କୁହନ୍ତୁ କିମ୍ବା ବାଲେଶ୍ୱର ଜେଲରଙ୍କ କଥା କୁହନ୍ତୁ, ଅନୁଗୁଳ ଜେଲ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀମୁଖୀଙ୍କ କଥା କୁହନ୍ତୁ କିମ୍ବା ମନୋରଞ୍ଜନ ପତିହାରୀଙ୍କ କଥା କୁହନ୍ତୁ, ଏମାନେ ଯୋଉ ଦୁର୍ନୀତି କରୁଥିଲେ, ୱାର୍ଡର ମାନଙ୍କୁ ଯୋଉ ଟର୍ଚର କରୁଥିଲେ, ପ୍ରିଜନର ମାନଙ୍କୁ ଯୋଉ ଅତ୍ୟାଚାର କରୁଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡିବ ନାହିଁ, ଆମ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହବ ନାହିଁ, ଏଇଭଳି ଏମାନେ ଗର୍ବ କରୁଥିଲେ। କାହିଁକି ଆପଣମାନଙ୍କୁ ଆଜି ସ୍ପଷ୍ଟ କରିଦଉଛି। ଏମାନଙ୍କର ଗର୍ବ ଥିଲା ଯେ ଜେଲରେ ଡିଆଇଜି ହେଉଛନ୍ତି ସର୍ବକ୍ଷମତା ସମ୍ପନ୍ନ ଅଧିକାରୀ, ଆଉ ଯେତେବେଳେ ସୁନୀଲ ରଥ କେସ୍ କରିବ, ଏହି ଡିଆଇଜି ମାନଙ୍କୁ ତଦନ୍ତ ଭାର ଦିଆଯିବ, ଆମେ ଡିଆଇଜିକୁ 30, 40, 50 ଲକ୍ଷ ଟଙ୍କା ଦେଇ କେସ୍କୁ ପଲଟେଇ ଦେବୁ। ଆଜି ଆଉ ସେ ସୁବିଧା ସୁଯୋଗକୁ ମାନବାଧିକାର କମିଶନ ଚାପି ଦେଇଛନ୍ତି। ପଡିଯାଇଛି ଜେଲ ଅଧିକାରୀ ଯୋଉ ଡିଆଇଜି ଅଛନ୍ତି, ଡିଆଇଜିଙ୍କ ହାତରୁ ନିଆଯାଇଛି କ୍ଷମତା। ତଦନ୍ତ ଭାର ଆମେ ଅନୁରୋଧ କରିବା ପରେ କମିଶନ ଡିଆଇଜିଙ୍କ ପାଖରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଭାର ନେଇଯାଇଛନ୍ତି। ଆମେ କିଛି କେସ୍ର ଆପଣଙ୍କୁ ଉଦାହରଣ ଦେବୁ। ଆମେ ଏବେ ଯୋଉ କେସ୍ ଫାଇଲ କରିଥିଲୁ ବିକାଶ ସେଠୀଙ୍କ ନାଁରେ, 2256/2024 ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନରେ ଯୋଉ କେସ୍ ଫାଇଲ କରାଯାଇଥିଲା, ଆମର ପ୍ରେୟର ଥିଲା ଯେ ଯେତେବେଳେ ଡିଆଇଜି ଶୁଭକାନ୍ତ ମିଶ୍ର ତଦନ୍ତ କରିବାକୁ ଆସିଲେ, ସେ ମହାଶୟ ଜଣକ ବିକାଶ ସେଠୀଙ୍କ ଠାରୁ ପିସି ନେଇ ମାମଲାକୁ ଚପେଇବାକୁ ଉଦ୍ୟମ କରିଥିଲେ। ତେଣୁ ମାମଲାକୁ ନିଜେ କିମ୍ବା ଏଡିଜି କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ମାନ୍ୟବର କମିଶନ ନିଜେ ତଦନ୍ତ ଭାର ନେଇଛନ୍ତି ଏବଂ ବିକାଶ ସେଠୀଙ୍କୁ 14 ନଭେମ୍ବରରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଭାବରେ ଆମେ ଆଉ ଏକ କେସ୍ କରିଥିଲୁ, ବ୍ରହ୍ମପୁର ଜେଲ ସତ୍ୟ ପାତ୍ରଙ୍କୁ ଆକ୍ରମଣ କରାଯାଇଥିଲା ଅଗଷ୍ଟ 15 ତାରିଖ ଦିନ। ଡିଏନ୍ ବାରିକ ଜେଲରେ ଏତେ କରପସନ କରୁଛନ୍ତି, ତାର ସୀମା ନାହିଁ। ଜେଲ ମଧ୍ୟରେ ଯେତେ କରପସନ ରହୁଛି, ତାକୁ ଆମେ ବିରୋଧ କରି ଏକ ମାମଲା ଦାଖଲ କରିଥିଲୁ, ଯୋଉଟାକୁ ଡିଆଇଜି ଶୁଭକାନ୍ତ ମିଶ୍ର ଚାପି ଦେବା ପାଇଁ ଉଦ୍ୟମ କରିଥିଲେ। ତାକୁ ମଧ୍ୟ ଆମେ ରିଓପେନ କରେଇଛୁ। ଏବଂ ଆମର ପରର କେସ୍ ଯୋଉ 1361/18/5/2024 କେସ୍, ସତ୍ୟ ପାତ୍ରଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା, କେସ୍କୁ ମାନ୍ୟବର କମିଶନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଝାରସୁଗୁଡା ଜେଲରେ ଜଣେ ପ୍ରିଜନରଙ୍କୁ ଆକ୍ରମଣ କରାଯାଇଥିଲା, ରଜତ ଚୌଧୁରୀ। ରଜତ ଚୌଧୁରୀଙ୍କୁ ଆକ୍ରମଣ କରିବା ପରେ ଦୀର୍ଘ ଦିନ, 8 ଅଗଷ୍ଟରେ ଆକ୍ରମଣ କରିବା ପରେ ଦୀର୍ଘ ଦିନ ଧରି 25 ଅଗଷ୍ଟ ପର୍ଯ୍ୟନ୍ତ ତାଙ୍କୁ ଟ୍ରିଟମେଣ୍ଟ କରାଯାଇନଥିଲା। ସେହି କେସ୍କୁ ମଧ୍ୟ ଆମେ ଯେତେବେଳେ ମାନବାଧିକାର କମିଶନରେ ପ୍ରେୟର କରିଥିଲୁ ଯେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦେବା ପାଇଁ, ସେତେବେଳେ ମଧ୍ୟ ମାନ୍ୟବର କମିଶନ ଏଡିଜି ଅମିତାଭ ଠାକୁରଙ୍କୁ ତଦନ୍ତ କରି 20/1/2025ରେ ତାଙ୍କର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆଉ ଏକ ମାମଲା ଆଜି ତଦନ୍ତ ନିର୍ଦ୍ଦେଶ ଆସିଛି, 2855/2024, ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ବାଲେଶ୍ୱର ଜେଲରେ କିଭଳି ଭାବରେ ନିମ୍ନମାନର ଖାଦ୍ୟ ଏବଂ ଆସାମୀଙ୍କର ଯେତେବେଳେ ଦେହ ଖରାପ ହଉଛି, ସେଠି ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ଠିକ ସେ ହଉନି, ତାକୁ ଆମେ ବିରୋଧ କରିଥିଲୁ। ଆମକୁ ବହୁ ଅଭିଯୋଗ ଆସିକି ପହଞ୍ଚିଥିଲା। ଆମେ ସେହି ମାମଲାକୁ ମଧ୍ୟ ନିରପେକ୍ଷ ତଦନ୍ତ OHRC କିମ୍ବା ଏଡିଜିଙ୍କ ସହିତ କରିବା ପାଇଁ ପ୍ରେୟର କରିଥିଲୁ।
ସେହି ଜେଲର ତଦନ୍ତ ମଧ୍ୟ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 20/1/2025ରେ ମାମଲାର ଇନଭେଷ୍ଟିଗେସନ ରିପୋର୍ଟ ଦାଖଲ କରିବା ପାଇଁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରାଇ ଦେବାକୁ ଚାହୁଁଛି ଯେ ଜେଲରେ ଯୋଉ କରପସନ ହଉଥିଲା, ଏଥିରେ ଏଇ ଯୋଉ ଚାରି ଜଣ ଡିଆଇଜି ଅଛନ୍ତି, ଏମାନେ ହଉଛନ୍ତି ତାଙ୍କର ମୂଳ କାରଣ। ଏହି ମାନେ ହିଁ ପିସି ପାଇବା ଲୋଭରେ ତଦନ୍ତର ଭୁଲ ରିପୋର୍ଟ ଦେଇ ଜେଲରେ କରପସନ ବଢୁଥିଲେ। ଯଦି ଜଣେ ଅଫିସର ବିରୋଧରେ ଇମିଡିଏଟ ଆକ୍ସନ ହଉଥାନ୍ତା, ଏମାନେ ଏତେ ଉଦ୍ଧତ ହଉନଥାନ୍ତେ। ଆମେ ଏଠି ଭୁବନେଶ୍ୱର ଜେଲରେ ଯୋଉ ୱାର୍ଡରଙ୍କୁ ମାଡ଼ ହେଲା, ସେଥିରେ ମନୋରଞ୍ଜନ ପତିହାରୀଙ୍କୁ ଯଦି ଆଗରୁ ତାଗିଦ କରାହେଇଯାଇଥାନ୍ତା, ଯେତେବେଳେ ଜି ଗଙ୍ଗାରେଡ୍ଡିର କେସ୍ କିମ୍ବା ସୌମ୍ୟକାନ୍ତର କେସ୍ରେ ଯଦି ତାଙ୍କୁ ତାଗିଦ କରାଯାଇଥାନ୍ତା, ଆଜି ନିରୀହ ୱାର୍ଡର ମାନେ ମାଡ଼ ଖାଇନଥାନ୍ତେ। ଯଦି ଜେଲ ଡିପାର୍ଟମେଣ୍ଟରେ ହୋମ ସବ୍ ଡିଭିଜନ ଉଠି ନଥାନ୍ତା, ଆଜି ଜେଲରେ ୱାର୍ଡର ମାନେ ମାଡ଼ ଖାଇନଥାନ୍ତେ। କିନ୍ତୁ ଯାହା ରଚାଯାଉଛି, ଏମାନଙ୍କର ଖାଲି କଳା ସମ୍ପତ୍ତି ଠୁଳ କରିବା ଏବଂ ତଳିଆ କର୍ମଚାରୀଙ୍କ ଉପରେ ନିର୍ଯାତନା କରିବା ପାଇଁ ଅର୍ଡର ପାସ୍ କରି ଦିଆଯାଉଛି। ଜେଲରେ ସରକାରଙ୍କର ଗୋଟେ ନିୟମ ଚାଲିଲା ବେଳେ, ଜେଲ ଡିଜିଙ୍କର ଗୋଟେ ନିୟମ ଚାଲିଲା ବେଳେ, ଜେଲର ସୁପରିଟେଣ୍ଡେଣ୍ଟ ମାନେ ଗୋଟେ ନିୟମ କରୁଛନ୍ତି। ଯୋଉ ଜେଲ ସୁପରିଟେଣ୍ଡେଣ୍ଟ ମାନଙ୍କର ଯୋଗ୍ୟତା ନାହିଁ, ସେମାନଙ୍କୁ ଜେଲ ସୁପରିଟେଣ୍ଡେଣ୍ଟ କରିଦିଆଯାଉଛି ଏବଂ ସେମାନେ ଆରଟିଆଇ ବୁଝନ୍ତି ନାହିଁ, ଯେଉଁମାନେ ଆରଟିଆଇ ରେ ଆମେ ରିପ୍ଲାଇ ଦବୁ ନା ନାହିଁ, ଫର୍ମ ବି କଣ ଜାଣିନାହାନ୍ତି, ସେଇଭଳି ଅଫିସର ମାନଙ୍କୁ ଯେତେବେଳେ ଜେଲର ସୁପରିଟେଣ୍ଡେଣ୍ଟ କରିଦିଆଯିବ, ତାଙ୍କଠାରୁ କଣ ଆମେ ଆଉ ଆଶା କରିବା? ମୁଁ ଏଠି ଜଣେ ଅଫିସରଙ୍କ କଥା କହୁଛି, ଯେ କି ଦଶମୀ ବାଗ। ଦଶମୀ ବାଗକୁ ଆମେ ଯେତେବେଳେ ତିନି ଗୋଟି ଆରଟିଆଇ ମାଗିଥିଲୁ, ସିଏ ସେଇ ସମୟର ସୁପରିଟେଣ୍ଡେଣ୍ଟ, ସମ୍ବଲପୁର ସାର୍କିଲର ସୁପରିଟେଣ୍ଡେଣ୍ଟକୁ ପଚାରୁଥିଲେ ଆରଟିଆଇ ରେ କଣ ରିପ୍ଲାଇ ଦିଆଯାଏ। ସେ ମହାଶୟ ଜଣଙ୍କ ବିରୋଧରେ ତିନି ଗୋଟି ମାମଲା ଇନଫର୍ମେସନ କମିଶନରେ ପେଣ୍ଡିଂ ରହିଛି। ଏହିଭଳି ଅଫିସର ମାନେ ଯେତେବେଳେ ରହିବେ, ତାଙ୍କ ପାଖକୁ ଏଇ କରପ୍ଟେଡ ଡିଆଇଜି ଯୋଉ ଅଛନ୍ତି, ସେହି ଡିଆଇଜି ମାନେ ତଦନ୍ତକାରୀ ଅଫିସର ହେଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉନି ଏବଂ ଜେଲର କରପସନକୁ ଲୋକଲୋଚନକୁ ଅଣାଯାଇ ପାରୁନଥିଲା। କିନ୍ତୁ ଆଜି ମାନବାଧିକାର କମିଶନ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଜେଲ ଡିଆଇଜି ମାନଙ୍କୁ ରଦ୍ଦ କରିଦିଆଯାଇଛି। ଜେଲ ଡିଆଇଜି ମାନଙ୍କର ତଦନ୍ତ ଭାର ଯେଭଳି ଛଡେଇ ନିଆଗଲା, ସେହିଭଳି ଜେଲରେ ଏଇ ଅନାବଶ୍ୟକ ପୋଷ୍ଟକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିବୁ। ଜେଲରେ ଏଇ ଡିଆଇଜି ଯୋଉ ପଦବୀ ରହିଛି, ଏଇ ପଦବୀରେ କୌଣସି ଆବଶ୍ୟକତା ହିଁ ନାହିଁ। ଏମାନଙ୍କୁ ଅନନେସେସରି ରାଜ୍ୟ ସରକାର ଦରମା ଦଉଛନ୍ତି। ଏମାନଙ୍କର କାର୍ଯ୍ୟ କଣ କରିଛନ୍ତି, ତାଙ୍କୁ ଏକ ଏକ୍ସପ୍ଲାନେସନ ମାଗାଯାଉ। କେତେଟା କେସକୁ ଏମାନଙ୍କୁ ତଦନ୍ତ କରିବାକୁ ଦିଆଯାଇଛି ଏବଂ ଏମାନେ କୋଉ ତଦନ୍ତ କରିଛନ୍ତି ଆଉ କାହା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଇଭଳି ଦୁର୍ନୀତିଖୋର ଭ୍ରଷ୍ଟାଚାର ଅଫିସରଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟେଇବା ଏବଂ ସେହି ଡିଆଇଜି ପଦବୀ ଜେଲ ଡିପାର୍ଟମେଣ୍ଟରୁ ହଟେଇ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆଗରୁ ଏହି ଡିଆଇଜି ପଦବୀ ନଥିଲା ଏବଂ ଯେତେବେଳେ ଆମର ଜେଲ ଡିଜି ଉପାଧ୍ୟାୟ ସାର୍ ଜଏନ କରିଥିଲେ, ସେଇ ସମୟରେ କେତେଟା ଭୁଲ କାନୁନ ମଧ୍ୟ ବନେଇ ଦିଆଯାଇଥିଲା, ଯୋଉଥିରେ କି ଆଜି ସବ୍ ଡିଭିଜନ ସବୁ ଡିପାର୍ଟମେଣ୍ଟରେ ଥିବାବେଳେ ୱାର୍ଡର ମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବା ପାଇଁ ଏଇ କାନୁନ ବନାଯାଇଛି ବୋଲି ମୁଁ କହିବି। ଆଜି ସବୁ ଜେଲରେ ଜେଲ ୱାର୍ଡର ମାନଙ୍କୁ ନିର୍ଯାତନା ଦିଆଯାଉଛି। ଜେଲରେ କିଛି ଜେଲର ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ନିଜ ଘରର ଚାକର ବନେଇ ଦେଇଛନ୍ତି। ଏବେ ସମୟ ଆସିଛି ବିରୋଧ କରିବାର, ଏବେ ସମୟ ଆସିଛି ପ୍ରତିବାଦ କରିବାର, ଏବେ ସମୟ ଆସିଛି ସେହି ନିୟମ କାନୁନକୁ ଭାଙ୍ଗି ଚୁରମାର କରିଦେବାର। ଯୋଉ ନିୟମ ରାଜ୍ୟ ସରକାର ଦେଇଛନ୍ତି, ସେହି ନିୟମ ଅନୁସାରେ ଏଇ ସରକାରୀ କର୍ମଚାରୀ ମାନେ କାମ କରିବେ। କୋ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ କରାଯିବ ନାହିଁ। ଆମ ପାଖକୁ ଯାହା ଇନଫର୍ମେସନ ଆସିବ, ଆମେ ଡାଇରେକ୍ଟ ଚ୍ୟାଲେଞ୍ଜ କରିବୁ ତାକୁ କୋର୍ଟରେ। ଏବଂ ଏଇ ଯୋଉ ୱାର୍ଡର ମାନଙ୍କୁ ଯୋଉ ନିର୍ଯାତନା ଦିଆଯାଉଛି, ଆମ ପାଖକୁ ବହୁ ଜେଲରୁ ଏବେ ଖବର ଆସୁଛି ଏବଂ ସବୁ ନିର୍ଯାତନା ମାମଲାକୁ ଆମେ ଏକାଠି କରି ହାଇକୋର୍ଟରେ ଏକ ମାମଲା ଦାଖଲ କରିବୁ। ସୁଜିତ ରାଉଳ ହଉଛନ୍ତି ଜେଲ ଡିପାର୍ଟମେଣ୍ଟରେ ୱାର୍ଡରଙ୍କୁ ଟର୍ଚର କରିବାର ଏକ ନମ୍ବର ସୁପରିଟେଣ୍ଡେଣ୍ଟ। କିନ୍ତୁ କଟକ ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ପ୍ରଦୀପ୍ତ ବେହେରା, ସେ ମହାଶୟଙ୍କ କଥା ଆମେ ଟିକେ କହିଦେବୁ ଯେ ମାମଲାକୁ ଯେତେବେଳେ କିଛି ଛୋଟ କଥା ଆସେ, ମହାଶୟ ଜଣକ ମାମଲାକୁ ତୀକ୍ଷ୍ଣ ଭାବରେ ତଦନ୍ତ କରନ୍ତି। ଏବଂ ଏଠି ଆମେ ଯଦି କମ୍ପେୟାର କରିବା ଯେ ସୁଜିତ ରାଉଳ ଏବଂ ପ୍ରଦୀପ୍ତ ବେହେରାଙ୍କୁ ବିନା କାରଣରେ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରେଇଦେଲେ ସୁଜିତ ରାଉଳ, ଯିଏକି ସ୍ୱାଗତ ରଥ ଏବଂ ସେହି ଜେଲର ଆଉ ଜଣେ ୱାର୍ଡର କୃଷ୍ଣ ମହନ୍ତ। ବିନା ତଦନ୍ତରେ ଯେତେବେଳେ ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲା, ଏକ ଟେଲିଫୋନିକ କଲରେ ଗୋଟେ ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସର ଡିଆଇଜି ଅନୁସୟା ଜେନାଙ୍କର କଲରେ ଯେତେବେଳେ ଏମାନଙ୍କୁ ସସ୍ପେଣ୍ଡ କରେଇ ଦିଆଗଲା, ସେହି ଜାଗାରେ ଯଦି ପ୍ରଦୀପ୍ତ ବେହେରା ରହିଥାନ୍ତେ, ଏଇଭଳି ପରିସ୍ଥିତି ଉପସ୍ଥିତ ହେଇନଥାନ୍ତା। ଏବଂ ମୁଁ ଏଠି ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯେତେବେଳେ ଜେଲ୍ ଡିପାର୍ଟମେଣ୍ଟର ସବ୍ ଜେଲ୍ ଗୁଡ଼ିକରେ ଟେଲିଫୋନର ବ୍ୟବସ୍ଥା ନାହିଁ, ସେହି ଜେଲକୁ ଟେଲିଫୋନ ନବାରେ ୱାର୍ଡର ମାନଙ୍କୁ ବାରଣ କରା ନଯାଉ। କାହିଁକି ସେମାନଙ୍କର ମଧ୍ୟ ସାଂସାରିକ ଜୀବନ ରହିଛି, ସେମାନଙ୍କର ମଧ୍ୟ ଅଧିକାର ରହିଛି, ମୌଳିକ ଅଧିକାର ରହିଛି। ଯଦି ଜେଲ୍ ଡିପାର୍ଟମେଣ୍ଟର ଗେଟ୍ ପର୍ଯ୍ୟନ୍ତ ସେମାନଙ୍କୁ ଫୋନ ନବା ପାଇଁ ପରମିଶନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଏହାକୁ ଯଦି ପୁନରାବୃତ୍ତି କରା ନଯିବ, ଆମେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ କୋର୍ଟରେ ଦାଖଲ କରିବୁ। ଆମେ ସୁଜିତ ରାଉଳ ଯେତେବେଳେ ଏଇ ଦୁଇ ଜଣଙ୍କୁ ଟେଲିଫୋନିକ କଲରେ ସସ୍ପେଣ୍ଡ କରିଦିଆଗଲା, ଆଜି ପର୍ଯ୍ୟନ୍ତ ଏହି ଦୁଇ ଜଣଙ୍କର ମାମଲାର କୌଣସି ବି ତଦନ୍ତ କରାଯାଉ ନାହିଁ। ଆମେ ବାରମ୍ବାର ଏଇ ସମ୍ବନ୍ଧୀୟ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦଉଛୁ ଏବଂ ତାକୁ ଦୃଢ ବିରୋଧ କରୁଛୁ ଏବଂ ଜେଲର ଯୋଉ ମହାସଂଘ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନଜରରେ ମଧ୍ୟ ବାରମ୍ବାର ଆମେ ପକଉଛୁ ଯେ ଏହି ଦୁଇ ଜଣ ୱାର୍ଡରଙ୍କୁ ଯୋଉ ବେଆଇନ ଭାବରେ ସସ୍ପେଣ୍ଡ କରାଯାଇଛି କଥା କୁହନ୍ତୁ, କିମ୍ବା କାଲି ଯୋଉ ଦୁଇ ଜଣ ୱାର୍ଡର ଜେଲ ମଧ୍ୟରେ ମାଡ ଖାଇଲେ ସେଇ କଥା କୁହନ୍ତୁ, ଇଏ ଏଥିପାଇଁ ଦାୟୀ କିଏ? ଡିଜିଙ୍କୁ ଖୋଲା ପ୍ରଶ୍ନ ପଚରାଯାଉ। ଏବଂ ଡିଆଇଜି ଅନୁସୟା ଜେନା ଭଳି ଯଦି ଅଫିସର ରହିବେ, ଡିଆଇଜି ଅନୁସୟା ଜେନାଙ୍କର ସାର୍କିଲରେ ହିଁ ଏଇଭଳି ଦୁଇ ଗୋଟି ଘଟଣା ଘଟିଛି। କାଲି ଯୋଉ ଭୁବନେଶ୍ୱର ଜେଲରେ ଦୁଇ ଜଣ ୱାର୍ଡରଙ୍କୁ ମାଡ ମାରିଗଲା, ଏହା କଣ ସାମାନ୍ୟ ଘଟଣା? ଏଥିରେ ଜେଲ ଅଧିକାରୀ ସମ୍ପୃକ୍ତ ରହିଛନ୍ତି। ମନୋରଞ୍ଜନ ପତିହାରୀଙ୍କର ଇଙ୍ଗିତରେ ଏଇ ସବୁ ହେଇଛି, ଯାହା ଆମ ପାଖକୁ ଖବର ଆସୁଛି। ଏବଂ ଯଦି ଜେଲ ୱାର୍ଡର ଜେଲ ସେଠି 8 ଘଣ୍ଟା ଧରି ଜଗିବେ ଡ୍ୟୁଟିରେ ଏବଂ ଶେଷରେ ମାଡ ଖାଇ ଆସିବେ, ଜେଲର ସୁପରିଟେଣ୍ଡେଣ୍ଟଙ୍କ ପିଅନ ଭାବରେ କାମ କରିବେ, ତାଙ୍କର ମାନ ମର୍ଯ୍ୟାଦା, ସ୍ପେଶିଆଲ ଡିଗ୍ନିଟି ରହିଲା କଣ? ଏଣୁ ଆମେ ଏହାକୁ ଦୃଢ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ହୋମ ସବ୍ ଡିଭିଜନକୁ ଉଠେଇ ନ ଦିଆଯିବ, ତାକୁ ଆମେ ମଧ୍ୟ ପୁନଃ ଆବେଦନ କରିବୁ। ଏବଂ ଆମେ ୱାର୍ଡର ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ସରକାରଙ୍କୁ ଏବଂ ଡିଜିକୁ ଆପଣଙ୍କର ଜଣାନ୍ତୁ ଯେ ଆପଣ କଣ ଅସୁବିଧା ଅନୁଭବ କରୁଛନ୍ତି ଏବଂ କେତେ ଅତ୍ୟାଚାରିତ। ଆପଣମାନଙ୍କର ଯୋଉ ରହିଛି ସଂଘ, ମହାସଂଘରେ ଯୋଉ 1600 1700 ୱାର୍ଡର ଅଛନ୍ତି, ଆପଣମାନେ ନିଶ୍ଚିତ ପାରିବେ, ଆପଣମାନେ ନିଶ୍ଚିତ ସଫଳ ହେବେ। ଆପଣ ଏହା ନ୍ୟାୟର ଯୁଦ୍ଧ, ଏଇ ଯୁଦ୍ଧରେ ଆପଣଙ୍କର ବିଜୟ ସୁନିଶ୍ଚିତ। ତେଣୁ ଆଜି ଆପଣମାନଙ୍କୁ ସାମ୍ନାକୁ ଆସିବାକୁ ପଡିବ। ଆପଣମାନେ ଯୋଉ କର୍ମ କରୁଛନ୍ତି, କଠିନ କର୍ମ, ସେଠିକୁ ଆମକୁ ସଲାମ ମାରାଯାଉଛି, କିନ୍ତୁ ଆପଣମାନଙ୍କର ଯୋଉ ନିର୍ଯାତନା ଚରମ ସୀମାରେ ପହଞ୍ଚିଲାଣି। ଏଇଭଳି ନିର୍ଯାତନା ଆଉ ସହନ୍ତୁ ନାହିଁ। ଆପଣ ତାକୁ ପ୍ରତିବାଦ କରନ୍ତୁ ଏବଂ ଜେଲ ଡିଜିଙ୍କୁ ଜଣାନ୍ତୁ ଯେ ଆପଣଙ୍କର ହୋମ ସବ୍ ଡିଭିଜନ ଉଠିବା କାରଣରୁ ହିଁ କାଲି ଦୁଇ ଜଣ ୱାର୍ଡର ବଳି ପଡିଗଲେ। ତେଣୁ ଆକୁ ଆପଣ ତୁରନ୍ତ ବିରୋଧ କରନ୍ତୁ ଏବଂ ଏହାର ଏକ ଯୋଉ ହୋମ ସବ୍ ଡିଭିଜନ ଅର୍ଡରକୁ କ୍ୟାନସେଲ କରି ପୁନର୍ବାର ହୋମ ସବ୍ ଡିଭିଜନରେ ସେଇ ୱାର୍ଡର ମାନଙ୍କୁ ଯଦି ଆଜି ରଖାଯାଇଥାନ୍ତା, କାଲିର ଯୋଉ ଭୁବନେଶ୍ୱର ଜେଲରେ ଘଟଣା ଘଟିଲା, ଏଇ ଘଟଣା ଆଉ ଘଟି ନଥାନ୍ତା। ସେ ଯାହା ହଉନା କାହିଁକି, ବହୁ ପ୍ରତୀକ୍ଷିତ ପରେ ଆମେ ଆଜି କିଛି ସିଦ୍ଧାନ୍ତରେ ପହଞ୍ଚିଛୁ। ଆଉ ଏକ କଥା ମୁଁ କହିବାକୁ ଚାହୁଁଛି ଯେ ପୂର୍ଣ୍ଣଚନ୍ଦ୍ର ଦାସ, ଯିଏକି ବେଆଇନ ଡେପୁଟେସନରେ ଶିକାର ହେଇଛନ୍ତି ସୁଜିତ ରାଉଳଙ୍କ ଜେଲରେ, ସେ ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବେକ୍ କରାଯାଇ ନାହିଁ। ବିନା କାରଣରେ ଡେପୁଟେସନ କରିଛନ୍ତି ସୁଜିତ ରାଉଳ। ଏଇ ଜାଗାରେ ମଧ୍ୟ ଯଦି ପ୍ରଦୀପ୍ତ ବେହେରା ରହିଥାନ୍ତେ, କଦାପି ବିନା କାରଣରେ ସେ ଡେପୁଟେସନ କରିନଥାନ୍ତେ। ତେଣୁ ସୁଜିତ ରାଉଳ ଏବଂ ମୁଁ ଏଠି ଉଦାହରଣ ଦେଲି ଏଇ ଅଫିସରଙ୍କ, କାହିଁକି ନା ଏଇ ଅଫିସରଙ୍କର ବିଗତ ହିଷ୍ଟ୍ରିକୁ ଆମେ ଯାହା ଯାଞ୍ଚ କଲୁ, ଏ ମହାଶୟ ଜଣକ କ୍ରୁର ନୁହନ୍ତି କିମ୍ବା କୋଉ ବି ୱାର୍ଡର ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଏହି ମହାଶୟଙ୍କ ଭଳି ମୁଁ ମନା କରୁନି ଯେ କଟକ ସାର୍କିଲ ଜେଲରେ ଦୁର୍ନୀତି ହଉନି, କିନ୍ତୁ ସବୁ ଜିନିଷର ଗୋଟେ ସୀମା ଥାଏ। ଯାହା ମ୍ୟାନେଜେବୁଲ ତାକୁ ଆମେ ନଜରଅନ୍ଦାଜ କରୁଛୁ ଏବଂ କଟକ ଜେଲରେ ମଧ୍ୟ ଯାହା କରପସନ ହଉଛି, ଆମେ ସେଇ ସୁପରିଟେଣ୍ଡେଣ୍ଟ ମହାଶୟଙ୍କୁ କହୁଛୁ ସେଇ କରପସନକୁ ବନ୍ଦ କରିବା ପାଇଁ। ଏବେ ମଧ୍ୟ ଆମେ ଆଉ ଜଣେ ଏଇଭଳି କ୍ରୁର ଅଫିସର, ଯିଏକି ମନୋରଞ୍ଜନ ପତିହାରୀ, ମନୋରଞ୍ଜନ ପତିହାରୀଙ୍କୁ ଆମେ ଯଦି କମ୍ପେୟାର କରିବା ସେଇ କଟକ ଜେଲରେ, ଆମେ ଏଠି କଟକ ଜେଲର ସୁପରିଟେଣ୍ଡେଣ୍ଟ କାହିଁକି କମ୍ପେୟାର କରୁଛୁ ନା, କଟକ ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଯାହା ଅଭିଯୋଗ ଆମ ପାଖକୁ ଆସିକିରି ପହଞ୍ଚୁଛି, ସେଇ ଅଭିଯୋଗରେ କଟକ ଜେଲ ସୁପରିଟେଣ୍ଡେଣ୍ଟ ପ୍ରାୟ ମେଟରକୁ, ଏ ଯୋଉ ଛୋଟ ଛୋଟ ମେଟରକୁ ନର୍ମାଲ କରି ସେଠି ସମାଧାନ କରିଦିଅନ୍ତି ଏବଂ ସେମାନେ ୱାର୍ଡର ମାନଙ୍କର ଯୋଉ ଦୁଃଖକୁ ବୁଝିଛନ୍ତି ଏବଂ ଯେ ଯୋଉ ସାମୟିକ ଦରମା ରହିଛି, ସେମାନଙ୍କର ଛୋଟିଆ ଦରମା ରହିଛି, ସେଇ ଦରମାକୁ ସେ ସମ୍ମାନ ଦିଅନ୍ତି। ଛୋଟ ଅପରାଧରେ ଦଣ୍ଡିତ କରିବାର ଆବଶ୍ୟକତା ନାହିଁ, ସେ ଅନୁଭବ କରିଛନ୍ତି। ଏଇଭଳି ଅଫିସରଙ୍କୁ ଆମେ ଯଦି ନିନ୍ଦା କରିବା ଠିକ ହେବ ନାହିଁ। ସେଥିପାଇଁ ମୁଁ ତାଙ୍କ ଉଦାହରଣ ଦେଲି ଏଠି ଯେ ବହୁ ୱାର୍ଡରଙ୍କୁ ସେ ଏଇ ଛୋଟ ଛୋଟ ମ୍ୟାଟରରୁ ବଞ୍ଚେଇଛନ୍ତି। ସେଥିପାଇଁ ମୁଁ ସେହି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର ଉଦାହରଣ ଏଠି ଦେଲି ଯେ ସେଇ ମହାଶୟଙ୍କ ନାମରେ ଆମେ ଆଗରୁ ଏକାଧିକ ମାମଲା ଦାଖଲ କରିଛୁ ଏବଂ ଏବେ ଯେତେବେଳେ ସେ ମହାଶୟଙ୍କର ବିଷୟରେ ଆମ ପାଖକୁ ଖବର ଆସୁଛି, ଆମେ ତାକୁ ନିଶ୍ଚିତ ଭାବରେ ଲୋକଲୋଚନରେ ପହଞ୍ଚେଇବୁ ଏବଂ ଆମେ ପ୍ରେରିତ କରିବୁ ଯେ ଯୋଉଭଳି ଖାଇବା ଦେବାରେ ସରୋଜ ବିଶ୍ୱାଳଙ୍କ କଥା କୁହନ୍ତୁ, ସୁନୀଲ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ସ୍ମିତା ମହାନ୍ତିଙ୍କ କଥା କୁହନ୍ତୁ ଏବଂ ଏଇଭଳି କିଛି ଚିନ୍ମୟ ପାତ୍ରଙ୍କ କଥା କୁହନ୍ତୁ, କିଛି ଜେଲର ଯେମିତି ରହିଛନ୍ତି, ସେଇଭଳି ଯେତେବେଳେ ୱାର୍ଡରଙ୍କୁ ନିର୍ଯାତନା କଥା ଆସେ, ଆମକୁ ଆଗ ନଜରରେ ଆସନ୍ତି ମନୋରଞ୍ଜନ ପତିହାରୀ ଏବଂ ସୁଜିତ ରାଉଳ। ମନୋରଞ୍ଜନ ପତିହାରୀ ହିଟ୍ ଲିଷ୍ଟରେ ଥିବାବେଳେ ଏକ ସିଜନରେ 62 ଗୋଟି ଡିପି ଦେଇଥିଲେ ଏବଂ ଜଣେ ୱାର୍ଡରଙ୍କୁ 6 ମାସ ଡେପୁଟେସନ କରାଇଥିଲେ, ଯାହାକୁ ଏବେ ପ୍ରତ୍ୟାହାର କରାଯାଇଛି। ସେମାନଙ୍କର ଟିଏଡିଏ ଦବ କିଏ? ରାଜ୍ୟ ସରକାର ବାହାରେ ସେମାନେ କାହିଁକି କାନୁନ ବନେଇଲେ? ତ ଏଇଟା ଏବେ ଆମର ଜେଲର ଯୋଉ ମହାସଂଘ ରହିଛି, ସେମାନେ ପ୍ରତିବାଦ କରିବାର ସମୟ ଆସିଯାଇଛି ଏବଂ ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ ଯୋଉ ପ୍ରତିବାଦ କରିବେ, ତାହା ସରକାର ବିରୋଧୀ ନୁହଁ କିମ୍ବା ଜେଲ ବିରୋଧୀ ନୁହଁ। ତେଣୁ ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ ରାଜ୍ୟ ସରକାର ଏବଂ ଜେଲ ଡିଜିଙ୍କୁ ବାରମ୍ବାର ଅଭିଯୋଗ ଜଣାନ୍ତୁ। ସୁଜିତ ରାଉଳଙ୍କର ଯୋଉ ରହିଛି, ସେହି ଜେଲରେ ସେ ଦାଦାଗିରି କରୁଛନ୍ତି ଏବଂ ଜାଣି ଶୁଣି ଡିଆଇଜି କହିଲା ପରେ ମଧ୍ୟ ସେ ସଞ୍ଜୟ ପାଲଙ୍କୁ ଦୀର୍ଘ 4 ବର୍ଷ ଧରି ଡେପୁଟେସନରେ ରଖି ଅଫିସରରେ ରଖୁଛନ୍ତି ଏବଂ ତାଙ୍କର ପିଏ ଭଳି କାମ କରୁଛନ୍ତି ସଞ୍ଜୟ ପାଲ। ସେଇଭଳି ବନ୍ଧନ ବେହେରା ହଉଛନ୍ତି ଜେଲର ଖାଦ୍ୟକୁ ବାହାରେ ବିକ୍ରି କରିବାର ମୁଖ୍ୟ ଅଭିଯୁକ୍ତ। ତାଙ୍କୁ ଯେତେବେଳେ ଆମ ପାଖରେ ଆସିକିରି ଭିଜୁଆଲ ମଧ୍ୟ ପହଞ୍ଚିଥିଲା, କିଭଳି ଭାବରେ କୋଉ ଦୋକାନକୁ ଯାଉଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସୁଜିତ ରାଉଳ ବିଫଳ ହୋଇଛନ୍ତି ଏବଂ କାରଣ ତାଙ୍କ ପାଖକୁ ସେହି ପଇସାରୁ ପିସି ଆସୁଛି। ମନୋଜ ପ୍ରଧାନ ଯିଏ ରହିଛନ୍ତି, ମନୋଜ ପ୍ରଧାନ ସାମୟିକ ଦରମାରେ ଏକ ତାରକା ହୋଟେଲ ଛିଡା କରିଛନ୍ତି ଚନ୍ଦନେଶ୍ୱରରେ ଏବଂ ତାଙ୍କୁ ସେଇ ଷ୍ଟଲ ଡ୍ୟୁଟିରେ ଲୁଟ୍ କରୁଥିବା ଅଭିଯୋଗ ମଧ୍ୟ ଆସିଲା ପରେ ତାଙ୍କୁ ସେଇ ଡ୍ୟୁଟିରୁ ବାହାର କରାଯାଇନି। ଆମେ ଏଠି ଆଉ ଜଣେ ସୁପରିଟେଣ୍ଡେଣ୍ଟଙ୍କ ନାମ ନେବୁ। ଆମେ ଯେତେବେଳେ କୋରାପୁଟ ସାର୍କିଲର ଏଇଭଳି କରପସନ କୁ ନଜରକୁ ଆସିଥିଲା, ଆମେ ସେଇ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେଠି ଅଦଳ ବଦଳ କରାଯାଇଥିବାର ସୂଚନା ମଧ୍ୟ ଆମ ପାଖକୁ ଆସିଛି। କିନ୍ତୁ ସୁଜିତ ରାଉଳ ଜଣେ ଏଇଭଳି କ୍ରୂର ଅଫିସର, ଯିଏକି କରପସନ କରି ମଧ୍ୟ ଛାତି ପିଟି ଚାଲୁଛନ୍ତି। ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି, କିନ୍ତୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଏବେ ଯେଇଭଳି ଭାବରେ ଝାରସୁଗୁଡା ଜେଲ କଥା କୁହନ୍ତୁ କିମ୍ବା ବାଲେଶ୍ଵର ଜେଲ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଜେଲ କଥା କୁହନ୍ତୁ କିମ୍ବା ନରସିଂହପୁର ଜେଲ କଥା କୁହନ୍ତୁ, ଏଇଭଳି ଭାବରେ ଡାଇରେକ୍ସନ ଆସିଲା ପରେ ସୁଜିତ ରାଉଳଙ୍କୁ ଯେତେବେଳେ ଡିଆଇଜି ପାୱାରର ବାହାରକୁ ପଳେଇଯିବ ତଦନ୍ତ, ସେତେବେଳେ ନିଶ୍ଚିତ ଭାବରେ ଏଇ ସୁଜିତ ରାଉଳ ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ତାଙ୍କ ଯେତେବେଳକୁ ପାପର ଭାର ବଢିଯିବ, ସେତେବେଳେ ଏଇ ମହାଶୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ବେଳେ ଆଉ ବଞ୍ଚେଇବା ପାଇଁ କିଏ ନଥିବେ। ଏତେ କରପସନ, ଏତେ କରପସନ, ସେଇ ଜେଲରେ ଯୋଉ ନିର୍ଯାତନା ଆମ ଲୋକଲୋଚନକୁ ଆସିଛି। ଏବେ ଯୋଉ ଦୁଇ ଜଣ ୱାର୍ଡରକୁ ନିଲମ୍ବନ କରିବା ଏବଂ ଜଣଙ୍କୁ ଡେପୁଟେସନ କରିବା ନିଶ୍ଚିତ ଭାବରେ ବେଆଇନ ଥିଲାବେଳେ ଡିଆଇଜି ଅନୁସୟା ଜେନା ଚୁପ୍, କାରଣ ତାଙ୍କୁ ମିଳୁଛି ପିସି। ଏବଂ ଯଦି ଏବେକା ଦିନରେ ମଧ୍ୟ ଯଦି କୃଷ୍ଣ ମହନ୍ତ କିମ୍ବା ଯୋଉ ରହିଛନ୍ତି ସ୍ୱାଗତ ରଥ 30,000 ଲେଖାଏଁ ଯଦି ଡିଆଇଜି ଅନୁସୟା ଜେନାଙ୍କୁ ଦେଇଦେବେ, ତାଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇଯିବ, କିଛି କୋଉଠି ହେବ ନାହିଁ। ଏବଂ ସେଇଭଳି ପୂର୍ଣ୍ଣଚନ୍ଦ୍ର ଦାସ ଯଦି ଡେପୁଟେସନକୁ ବେଆଇନ ଡେପୁଟେସନର ବିରୋଧ କରି ଯଦି ଡିଆଇଜିଙ୍କୁ 30,000 ଟଙ୍କା ଦେଇଦେବେ, ତାଙ୍କର ମଧ୍ୟ ବେଆଇନ ଡେପୁଟେସନକୁ କାୟମ ରଖା ନଯାଇ ତାଙ୍କୁ ମଧ୍ୟ ରିଟର୍ନ କରି ଦିଆଯିବ। ଏହିଭଳି ଭ୍ରଷ୍ଟାଚାର ଅଫିସର ଡିଆଇଜି ମାନଙ୍କର ପଦବୀ କିଭଳି ଭାବରେ ଜେଲ୍ ଡିପାର୍ଟମେଣ୍ଟରୁ ହଟେଇ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ଦାବି ରଖିବୁ, ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ, ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିବୁ ଯେ ଏଇ ଯୋଉ ଡିଆଇଜି ପଦବୀ ରଖାଯାଇଛି, ଏହି ପଦବୀରେ କୌଣସି ଆବଶ୍ୟକତା ନାହିଁ। ଏହି ଅଫିସର ମାନେ କଣ କାମ କରିଛନ୍ତି ଏବଂ ଯେତେ ଅଫିସର ମାନଙ୍କୁ ଦିଆଯାଇଛି ଡ୍ୟୁଟି, ଏମାନଙ୍କର କାର୍ଯ୍ୟ କଣ ହେଇଛି, ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ ଆକ୍ସନ ନିଆଯାଇଛି? ଏମାନଙ୍କର ଆକ୍ସନ ଶୂନ। ତେଣୁ ଏଇ ପଦବୀର କୌଣସି ଆବଶ୍ୟକତା ନାହିଁ। ଯାହା ଆବଶ୍ୟକତା ରହିଛି, ଜେଲ ଏଡିଜି ରହିଛନ୍ତି, ତାଙ୍କୁ ଦିଆଯାଉ ତଦନ୍ତ ଭାର, ଅଥବା ମାନବାଧିକାର କମିଶନ ରହିଛନ୍ତି, ତାଙ୍କୁ ତଦନ୍ତ ଭାର ଦିଆଯାଉ। ତେଣୁ ମୁଁ ଏଠି ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ଆରମ୍ଭ ହେଇଯାଇଛି, ଡିଆଇଜି ପଦବୀର ଆଉ କୌଣସି ଆବଶ୍ୟକତା ନାହିଁ, ଯାହା ସ୍ପଷ୍ଟ କରିଦେଇଛନ୍ତି ମାନବାଧିକାର କମିଶନ। ଖୁଦ୍ ନିଜେ ତଦନ୍ତ ଭାର ନେବା ସହ ଏଡିଜି ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ତଦନ୍ତ ଭାର ଦେଇଦେଇଛନ୍ତି। ଏବେ ମୁଁ ମଧ୍ୟ କହିବି, ଯୋଉ ଅଫିସର ମାନେ କାଲି ଡେଉଁରା ପିଟୁଥିଲେ ଆମର କିଛି ହବ ନାହିଁ, ପାପ ବହୁତ ଦିନ ଯାଇ ଯାଏନି। ତେଣୁ ମୁଁ ସେଇ ଅଫିସର ମାନଙ୍କୁ କହିବି, ଆଜି ଆପଣ ପିସି ଦେଇ ଦେଖନ୍ତୁ ଏଡିଜିକୁ, ଆଜି ଆପଣ ପିସି ଦେଇ ଦେଖନ୍ତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ, ଆଜି ଆପଣ ପିସି ଦେଇ ଦେଖନ୍ତୁ OHRC।